2022ରେ ଚୀନରେ ହେବାକୁ ଅଛି ଅଲିମ୍ପିକ୍ ଗେମ୍। ଏହି ଗେମ୍କୁ ନେଇ ଏବେ କସରତ ଆରମ୍ଭ ହୋଇଯାଇଛି ବିଭିନ୍ନ ଦେଶ ମଧ୍ୟରେ। ସବୁଠୁ ବଡ଼ କଥା, ଆ ଭିତରେ ପଶିଯାଇଛି ଭ୍ୟାକ୍ସିନ୍ ରାଜନୀତି। ଏହି ରାଜନୀତି ପ୍ରଭାବିତ କରିଛି ଅନ୍ୟ ଦେଶର ବିଦେଶ ନୀତିକୁ, ସୁରକ୍ଷା ପ୍ରସଙ୍ଗକୁ ଏବଂ ଚୀନ ସହ ଦ୍ୱିପାକ୍ଷିକ ସମ୍ପର୍କ ରଖିନଥିବା ଦେଶମାନଙ୍କର ପ୍ରତିକ୍ରିୟାକୁ। ଅଲିମ୍ପିକ୍ ଗେମ୍କୁ ନେଇ ଯେଉଁ ଘମାସାନ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ଅଲିମ୍ପିକ୍ କମିଟି କେଉଁଭଳି କାର୍ଯ୍ୟ ନିର୍ବାହ କରିବ, ଏ ନେଇ ମଧ୍ୟ ଚିନ୍ତାରେ ପଡ଼ିଛି। ଅବଶ୍ୟ ଏ ଦିଗରେ ଗୋଟିଏ ଦେଶର ତୀବ୍ର ପ୍ରତିକ୍ରିୟା ତ ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟ ଯେଉଁ ବଡ଼ ବଡ଼ ଦେଶମାନେ, ଯେମିତିକି ନାଟୋ ଦେଶ, ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ରଷିଆର କିଛି ଦେଶମାନଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ଘଟଣାକୁ ଯଦି ବିସ୍ତାର ଭାବରେ ଦେଖାଯାଏ, ତାହେଲେ ଚୀନରେ ଏବେ ଅଲିମ୍ପିକ୍ ଗେମ୍ ହେବାର ଅଛି 2022ରେ। ସବୁଠୁ ବଡ଼ କଥା, ଏହି ଆଇଓସିରୁ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଆୟୋଜକ ଯେଉଁ କମିଟି ରହିଛି, ଏହି କମିଟିରୁ ଚୀନ ବାହାର କରିଦିଆଯିବା ପାଇଁ ଜୋରଦାର ବିରୋଧ ଆରମ୍ଭ ହୋଇଗଲାଣି। ଏହାର କାରଣ ହେଲା ଚୀନର ସାରା ବିଶ୍ୱ ସହ ମତଭେଦ। ଏହା ଭିତରେ ଚୀନ ଯେଉଁଭଳି ଭାବରେ ଏକ ଡିପ୍ଲୋମେସିକୁ ପୁରେଇଛି ବା ରଣନୀତି ପ୍ରସ୍ତୁତ କରିଛି, ବ୍ୟାପାରର ରଣନୀତି ପ୍ରସ୍ତୁତ କରିଛି, ଏ ନେଇ ମଧ୍ୟ ବିରୋଧାଭାସ ଆରମ୍ଭ ହେଲାଣି। ତେବେ ସବୁଠୁ ବଡ଼ କଥା, ଚୀନ ଭ୍ୟାକ୍ସିନ୍ ତ ବାହାର କରିଛି, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନ ଭ୍ୟାକ୍ସିନ୍କୁ ସହଜରେ କେହି ବିଶ୍ୱାସକୁ ନେଉନାହାନ୍ତି ଏବଂ ଏହା ପାଇଁ ଚୀନ ପ୍ରବଳ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ କ୍ଷତିଗ୍ରସ୍ତ ମଧ୍ୟ ଆଂଶିକ ଭାବରେ ହୋଇଛି। ଏହି ହିସାବରେ ଚୀନ ଏକ ନିୟମ ପ୍ରଣୟନ କରି ଆଇଓସି କମିଟିକୁ କହିଛି କି ଯେଉଁ ଖେଳାଳିମାନେ ଏଥିରେ ଭାଗ ନେବେ, ସେମାନେ ଚିନି ଭ୍ୟାକ୍ସିନ୍ ଲଗାଇବେ। ତେବେ ସବୁଠୁ ବଡ଼ କଥା, ଅଲିମ୍ପିକ୍ ଗେମ୍ରେ ବହୁ ଦେଶର ନାମୀ ଦାମୀ ଖେଳାଳି ଭାଗ ନେଇଥାନ୍ତି। ଏବେ ସେମାନେ ଚିନି ଭ୍ୟାକ୍ସିନ୍ ଲଗାଇ ଏଠାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କିନ୍ତୁ ଏହି କଥା ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚିଲା ଏବଂ ଖାସ କରି ଅଲିମ୍ପିକ୍ କମିଟିରେ ପହଞ୍ଚିଲା, ସେତେବେଳେ ଜାପାନ ହିଁ ପ୍ରଥମ ଦେଶ ଯିଏ ସିଧାସଳଖ ମନା କଲା। ତେବେ ଏହା ପଛରେ ଆଉ ଏକ ରଣନୀତି ମଧ୍ୟ ରହିଛି କି ଟୋକିଓ ଅଲିମ୍ପିକ୍ ଯେତେବେଳେ ହେବ, ଏଥିରେ ମଧ୍ୟ ଚିନି ଭ୍ୟାକ୍ସିନକୁ ବ୍ୟବହାର କରାଯିବ ବୋଲି ଚୀନ ଏହି ଅଲିମ୍ପିକ୍ କମିଟିକୁ ମଧ୍ୟ ମନାଇ ସାରିଛି। କିନ୍ତୁ ଜାପାନ କହିବା କଥା ହେଲା, ଟୋକିଓ ଅଲିମ୍ପିକ୍ ହେଉ କି ବେଜିଂର ଶୀତକାଳୀନ କ୍ରୀଡ଼ା ହେଉ, ଜାପାନର ଖେଳାଳିମାନେ ଚିନି ଭ୍ୟାକ୍ସିନ୍ ନେବେ ନାହିଁ। ଏହାର କାରଣ ହେଲା, ଯେଉଁ କମିଟି ଏହାକୁ ଆପ୍ରୁଭ୍ କରିଛି, ଅନୁମୋଦନ କରିଛି, ଏହି କମିଟି ଜାପାନ ସହ କଥାବାର୍ତ୍ତା କରିନାହିଁ। ଏଣୁ ଜାପାନ ନିଜ ଖେଳାଳିମାନଙ୍କୁ ଚିନି ଭ୍ୟାକ୍ସିନ୍ ନେବା ପାଇଁ କେତେବେଳେ ମଧ୍ୟ ଅନୁମତି ଦେବ ନାହିଁ। ଏହା ପରର ପ୍ରତିକ୍ରିୟା କ'ଣ ରହିବ, ତାହା ଅଲିମ୍ପିକ୍ କମିଟି ନିର୍ଦ୍ଧାରିତ କରିବ। କିନ୍ତୁ ଜାପାନ ଏବେ ଆଉ ଚୀନ ସହ ଦ୍ୱିପାକ୍ଷିକ ସମ୍ପର୍କକୁ କଥାବାର୍ତ୍ତା ସ୍ତରରେ ନେବା ପାଇଁ ଚାହୁଁନାହିଁ, ସିଧାସଳଖ ବିରୋଧ କରିବା ଆରମ୍ଭ କରିଦେଇ। ଯେମିତିକି ପ୍ରତିରକ୍ଷାଠୁ ଆରମ୍ଭ କରି ଏବେ ଜାପାନ ସହିତ ସମସ୍ତ କୂଟନୀତି, ବିଦେଶ ନୀତି ଏବଂ ରଣନୀତି ଯେଉଁ ସମ୍ପର୍କ ରହିଥିଲା, ଏହାକୁ ମଧ୍ୟ ଭାଙ୍ଗିଦେବା ପାଇଁ ଜାପାନ ଆଗଭର ହୋଇ ଉଠି ଏବଂ ସବୁଠୁ ବଡ଼ କଥା, ଜାପାନ ଏବେ ଆକ୍ସନ ମୋଡ଼କୁ ଚାଲି ଆସିଛି। ଏଣୁ ଏ ଭିତରେ ଏବେ ଜାପାନର ଏଇ ଯେଉଁ ଦାବି ରହିଛି, ଏହି ଦାବିକୁ କେମିତି ଗ୍ରହଣ କରାଯିବ, ସେ କଥା ପରବର୍ତ୍ତୀ ସ୍ତରରେ ଜଣାପଡ଼ିବ। ସେପଟେ ସାଉଦି ଆରବ ଏବଂ ୟୁଏଇକୁ ନେଇ ବଡ଼ ପ୍ରସଙ୍ଗ ଉଠିଛି। କାରଣ ସାଉଦି ଆରବର ସୁରକ୍ଷାର ଜିମା ନେଇଥାଏ ପାକିସ୍ତାନ। ଏପରିକି ସବୁଠୁ ପବିତ୍ର ସ୍ଥଳ ମକ୍କା ମଦିନାର ସୁରକ୍ଷା ଦାୟିତ୍ୱ ମଧ୍ୟ ପାକିସ୍ତାନ ସେନାଙ୍କ ହାତରେ ରହିଛି। ୟେମେନରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯେଉଁ ସେନା ଲଢ଼ୁଛନ୍ତି, ସେମାନଙ୍କର ମୁଖ୍ୟ ମଧ୍ୟ ପାକିସ୍ତାନର ଏକ ପୂର୍ବତନ ସାମରିକ କର୍ମଚାରୀ। କିନ୍ତୁ ଏବେ ଏମ୍ ଏମ୍ ନରବଣେ, ଭାରତର ସେନାଧ୍ୟକ୍ଷ, ଯେତେବେଳେ ୟୁଏଇ ଗସ୍ତ କଲେ ଏବଂ ପ୍ରଥମ ଥର ପାଇଁ କୌଣସି ଏକ ସେନା ମୁଖ୍ୟ, ଭାରତୀୟ ସେନା ମୁଖ୍ୟ ୟୁଏଇକୁ ଗସ୍ତ କଲେ, ସେତେବେଳେ ଜଣାପଡ଼ିଲା କି ପାକିସ୍ତାନ ହାତରୁ ଏହି ସୁରକ୍ଷା ଦାୟିତ୍ୱ ମଧ୍ୟ ଖସିଯିବାର ସମ୍ଭାବନା ଦେଖାଦେଇ। ଯଦି ଏବେ ୟୁଏଇ ସାଉଦି ଆରବକୁ କିଏ ରକ୍ଷା କରିବ ବା ସୁରକ୍ଷା ପ୍ରଦାନ କରିବ, ତାହା ହେଉଛି ଭାରତୀୟ ସେନା। ତେଣୁ ଏବେ 3 ମାର୍ଚ୍ଚରୁ 27 ମାର୍ଚ୍ଚ ଯେଉଁଭଳି ଭାବରେ ୟୁଏଇ ଏବଂ ଭାରତୀୟ ସେନାମାନେ ଏକ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି, ଏହି ପ୍ରସଙ୍ଗ ଏବେ ଚର୍ଚ୍ଚାର ଜୋର ଧରିଛି। କାରଣ ୟୁଏଇରେ ଡେଜର୍ଟ କ୍ଲାସ୍ ନାମକ ଏକ ସମରାଭ୍ୟାସ ଚାଲିଛି। ଏଥିରେ ଭାରତୀୟ ସେନା ଏବଂ ୟୁଏଇ ସେନାଙ୍କ ମଧ୍ୟରେ ଜୋରଦାର ସମରାଭ୍ୟାସ ଚାଲିଛି। ଭାରତର ସୁଖଇ 30 ଯେଉଁଭଳି ଭାବରେ ୟୁଏଇ ଆକାଶରେ ଗର୍ଜୁଛି, ଏହା ଏଠାରୁ 1700 କିଲୋମିଟର ଦୂର ପାକିସ୍ତାନକୁ ତ ନିଶ୍ଚିତ ଭାବରେ ଶୁଣାଯାଉଥିବ। ତେବେ ଏହି ସମରାଭ୍ୟାସରେ ଭାରତର ଛଅଟି ସୁଖଇ 30 MKI 1 air refuelling aircraft, ଦୁଇଟି C-17 Globemaster aircraft ମଧ୍ୟ ସାମିଲ ହୋଇଛି। କେବଳ ସେତିକି ନୁହଁ, ଏହି ସମରାଭ୍ୟାସରେ ଆଗକୁ ଚାଲି ଫ୍ରାନ୍ସ, ଆମେରିକା, ସାଉଥ କୋରିଆ, ସାଉଦି ଆରବ, ବାହାରିନ୍ ଭଳି ଦେଶମାନେ ମଧ୍ୟ ଭାଗ ନେବେ। ଏବଂ ସବୁଠୁ ବଡ଼ କଥା, ଏଠି ତୁର୍କୀର ସବୁଠାରୁ ସମ୍ପର୍କ ଖରାପ ଥିବା ରାଷ୍ଟ୍ର ବା ତିକ୍ତତା ବଢ଼ିଥିବା ରାଷ୍ଟ୍ର ଗ୍ରୀସ୍ ଅବଜର୍ଭର ଭାବରେ ଗ୍ରହଣ କରାଯାଇଛି। ତେଣୁ ଏହି ଗୋଟିଏ ମାସ ଭାରତୀୟ ସେନା ଏମାନଙ୍କ ସହ ମିଳିତ ସମରାଭ୍ୟାସରେ ଭାଗ ନେବ। ଅତ୍ୟାଧୁନିକ ଟେକ୍ନୋଲୋଜି କେମିତି ଏ ଭାବରେ ୟୁଏଇ ଭଳି ଦେଶର ସୁରକ୍ଷା ପ୍ରସଙ୍ଗ ରହିବ, ଏ ଦିଗରେ ମଧ୍ୟ ଆଗକୁ ଚାଲି ଭାରତୀୟ ସେନା ଚିନ୍ତା କରିବ ବୋଲି ଜଣାପଡ଼ିଛି। ଅଲ୍ ଥାପ୍ରା ଏୟାରବେସ୍ରେ ଏହି ସମରାଭ୍ୟାସକୁ ଜନ୍ମ ଦିଆଯାଇଛି। ଅଲ୍ ଥାପ୍ରା ସେଇ ଏୟାରବେସ୍ ଯେଉଁଠିକି ଫ୍ରାନ୍ସରୁ ରାଫେଲ ଆସିଲା ବେଳେ ସାମୟିକ ଭାବରେ ଏଇଠାରେ ହିଁ ବିଶ୍ରାମ କରିଥିଲା ଭାରତ ଆସିବା ପୂର୍ବରୁ। ଶୁକ୍ରବାର ଦିନ ସ୍କ୍ୱାଡର ମିଟିଂ ରହିଛି। ଏହି ସ୍କ୍ୱାଡ ମିଟିଂରେ ଭାଗ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ଭାଗ ନେଇଥିଲେ। ଏମାନଙ୍କ ଭିତରେ ସବୁଠୁ ବଡ଼ କଥା ହେଲା କି ଇଣ୍ଡୋ ପାସିଫିକ୍ କ୍ଷେତ୍ରକୁ ନେଇ ବ୍ୟାପକ ଆଲୋଚନା ହୋଇଥିବା ବେଳେ ଭ୍ୟାକ୍ସିନ୍ ଆପୂର୍ତ୍ତି ଦିଗରେ ଭାରତର ସହଯୋଗ ମଧ୍ୟ ଏମାନେ କାମନା କରିଥିଲେ। ଏହାପରେ ଜୋ ବାଇଡେନ୍ ସିଧାସଳଖ ସମ୍ବୋଧନ କରି କହିଥିଲେ କି ସ୍କ୍ୱାଡ୍ ଭଳି ଏକ ସଂସ୍ଥା ଯିଏ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ ଏବଂ ଯେକୌଣସି ବିଶ୍ୱସ୍ତରୀୟ ସମସ୍ୟାକୁ ସମାଧାନ ଦିଗରେ ଆଗେଇ ନେବାର ସମସ୍ତ ପ୍ରୟାସ କରିବ। ଖାସ୍ କରି ସମୁଦ୍ର ବକ୍ଷରେ ହେଉଥିବା ଦବଦବାକୁ କମ୍ କରିବା ପାଇଁ ବ୍ୟାପକ ସହଯୋଗ କ୍ୱାଡ୍ ଦଳର ରହିଛି। ତେଣୁ ଜୋ ବାଇଡେନ୍ କ୍ୱାଡ୍କୁ ଏତେ ମାନ୍ୟତା ଦେବେ ଏବଂ ଅଧ୍ୟକ୍ଷତା କରିବେ, ଏକଥା ଏବେ ସ୍କ୍ୱାଡ୍ର ଶକ୍ତିଶାଳୀ ହେବାର ଏକ ବଳିଷ୍ଠ ପ୍ରମାଣ। 2007ରେ ଯଦିଓ ସ୍କ୍ୱାଡ୍ ଆରମ୍ଭ ହୋଇଥିଲା, କିନ୍ତୁ ସେତେଟା ପ୍ରଭାବ ବିସ୍ତାର କରିନଥିଲା। କିନ୍ତୁ ଜୋ ବାଇଡେନ୍ ଯଦି ପୁରୁଣା ଜୋ ବାଇଡେନ୍ ହୋଇଥାନ୍ତେ, ହୁଏତ ଭାରତର ସାମିଲକୁ ନାପସନ୍ଦ କରିଥାନ୍ତେ। କିନ୍ତୁ ଏବେ ପରିବର୍ତ୍ତିତ ପରିସ୍ଥିତି ବାଇଡେନକୁ ବଦଳାଇ ଦେଇଛି। ଏଇଥିପାଇଁ ମୋଦିଙ୍କ ସହ ବାଇଡେନଙ୍କ ସାକ୍ଷାତ ଏକ ବନ୍ଧୁତ୍ୱପୂର୍ଣ୍ଣ ସାକ୍ଷାତ ରହିଥିଲା ଏ ସ୍କ୍ୱାଡ୍ ମିଟିଂରେ ବୋଲି ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।